ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନଙ୍କୁ ଯାହା ବି କୁହାଯାଇଛି କି ରାଜ୍ୟର ଯେଉଁମାନେ ଯୋଗ୍ୟ ମହିଳା ମାଆମାନେ ଅଛନ୍ତି, ସେମାନଙ୍କୁ ସୁଭଦ୍ରା ଟଙ୍କା କେଉଁ ଦିନ ମିଳିବ ନା ମାର୍ଚ୍ଚ 8 ତାରିଖ, ଯେଉଁଦିନ କି ରବିବାର ଦିନ ସେମାନଙ୍କୁ ମିଳିବ। ତ ଆଜ୍ଞା, ଭାବନ୍ତୁନି କି ଆମକୁ ସବୁଥର ଟଙ୍କା ମିଳୁଛି ବୋଲି ଏଥର ବି ମଧ୍ୟ ଆଜ୍ଞା ଟଙ୍କା ମିଳିବ ବୋଲି। ଆଜ୍ଞା, ଗାଇଡ଼ଲାଇନ୍ ବର୍ତ୍ତମାନ ଆସି ସାରିଲାଣି, କେଉଁମାନଙ୍କୁ ଟଙ୍କା ମିଳିବ, କେଉଁମାନଙ୍କୁ ବର୍ତ୍ତମାନ ଟଙ୍କା ମିଳିବନି, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସୁଭଦ୍ରା ଯୋଜନା ହେଉ କିମ୍ବା ଯେକୌଣସି ଭିଡ଼ିଓ ହେଉ, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ଆଜ୍ଞା ପହଞ୍ଚି ପାରିବ। ତ ଆଉ ଡେରି କରିବାନି। ତ ଦେଖନ୍ତୁ, ବର୍ତ୍ତମାନ କେଉଁମାନଙ୍କୁ ଆଜ୍ଞା ରବିବାର ଦିନ, ଯେଉଁଦିନ କି ମାର୍ଚ୍ଚ 8 ତାରିଖ, ଯେଉଁଦିନ କି ରବିବାର ପଡ଼ୁଛି, ତ କେଉଁମାନେ ଏହି ସୁଭଦ୍ରାର 5000 ଟଙ୍କା ଆଜ୍ଞା ଲାଭ ଉଠାଇ ପାରିବେ, ତ ମୁଁ ବର୍ତ୍ତମାନ ସେ ବିଷୟରେ ଆପଣମାନଙ୍କୁ କହିବି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ମୁଁ ନିଜ ମନରୁ କହିବିନି କି ଗପ କହିବିନି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ମୁଁ ଆପଣମାନଙ୍କୁ ଜଣେଇଦେବି। ଆପଣମାନେ ବି ପଢ଼ିବେ, ଓଡ଼ିଆରେ ବି ମଧ୍ୟ ସୂଚନା ରହିଛି। ତ ଦେଖନ୍ତୁ ଆପଣମାନେ, ଏଇ ଜାଗାରେ ପ୍ରଥମ ପଏଣ୍ଟରେ ଆପଣମାନଙ୍କୁ ସେ କ'ଣ ଦେଇଛି ନା ଆଜ୍ଞା, ଆବେଦନକାରୀ ଯେଉଁମାନେ ବି ସୁଭଦ୍ରା ଯୋଜନାରେ ଆପ୍ଲାଏ କରୁଛନ୍ତି, ଯେଉଁ ଆବେଦନକାରୀ ସେ ଆଜ୍ଞା ଓଡ଼ିଶାର ବାସିନ୍ଦା ହୋଇଥିବା ନିଶ୍ଚିନ୍ତ ଭାବରେ ଆବଶ୍ୟକ ହେଲା। ପ୍ରଥମ ପଏଣ୍ଟ ଆପଣମାନେ ଜାଣିଲେ। ତ ଦ୍ୱିତୀୟ ପଏଣ୍ଟ ଆପଣମାନେ ଦେଖନ୍ତୁ, ସେ କ'ଣ ଦେଇଛି ନା ଆବେଦନକାରୀ NFSA ଆଉ ଗୋଟେ SFSS ଅନ୍ତର୍ଭୁକ୍ତ ମଧ୍ୟ ହୋଇଥିବେ ଏବଂ NFSA SFSSରୁ ବଞ୍ଚିତ ଥିବା ପରିବାରର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ, ଯଦି ତାଙ୍କ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ବା 2,50,000 ଟଙ୍କାରୁ ଅଧିକ ହୋଇନଥିବ। ବୁଝିପାରିଲେ ଆପଣମାନେ? ଇଏ ହେଉଛି ତ ଆଜ୍ଞା 2 ନମ୍ବର ପଏଣ୍ଟ ଆପଣମାନେ ବୁଝିଲେ। ତ ଗ ନମ୍ବର ପଏଣ୍ଟ ଆପଣମାନେ କ ଖ ଜାଣିଲେ। ତ ଗ ନମ୍ବର ପଏଣ୍ଟ ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ସେ କ'ଣ ଦେଇଛି ନା ଗ ନମ୍ବର ପଏଣ୍ଟରେ ଭଲ ଭାବରେ ଦେଖନ୍ତୁ କି ଏହି ଯୋଜନା ହେଲା, ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କ ବୟସ ଧାର୍ଯ୍ୟ ତାରିଖ 21 ବର୍ଷ କିମ୍ବା 60 ବର୍ଷରୁ ମଧ୍ୟ କମ୍ ହେବା ଉଚିତ। ଆଜ୍ଞା, 21 ବର୍ଷ ଯେଉଁ 60 ବର୍ଷ ଦେଇଛି, ଆଧାର କାର୍ଡ଼ରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କ ବୟସ ଗଣନା ପାଇଁ ମଧ୍ୟ ଗ୍ରହଣ କରାଯିବ। ଏତିକି ଆପଣମାନେ ଜାଣିପାରିଲେ। ଆଜ୍ଞା, ଭାବନ୍ତୁନି କି ଆମକୁ ଯଦି 21 ବର୍ଷରୁ କମ୍ ଅଛି, ଆମେ ଆପ୍ଲାଏ କରିଦେଇଛୁ, ସୁଭଦ୍ରା ଯୋଜନାର ଟଙ୍କା ପାଇବାକୁ ଆମକୁ ମିଳିବ, ସେମିତି ବିଲକୁଲ ବି ନାହିଁ, ଆପଣମାନଙ୍କୁ ମିଳିବ ନାହିଁ। ଆଉ ଯଦି 60 ବର୍ଷରୁ ମଧ୍ୟ ଅଧିକ ହୋଇଯାଇଛି, ଆପଣମାନେ ଭାବୁଛନ୍ତି କି ଆମକୁ ସୁଭଦ୍ରା ଯୋଜନାରେ ଆମେ ତ ଆପ୍ଲାଏ କରିଦେଲୁ, ଆମକୁ ଟଙ୍କା ମିଳିବ, ଆଜ୍ଞା ବିଲକୁଲ ବି ନାହିଁ, ସେମିତି ବି ନାହିଁ, ଟଙ୍କା ମିଳିବ ନାହିଁ। ଜାଣିଲେ ଆପଣମାନେ? କ ଖ ଗ ତିନୋଟି ପଏଣ୍ଟ ଜାଣିଲେ। ବର୍ତ୍ତମାନ ଜାଣନ୍ତୁ କି ଘ ନମ୍ବର ପଏଣ୍ଟ ଆପଣମାନେ ଜାଣନ୍ତୁ ଏଇ ଜାଗାରେ କି ଆର୍ଥିକ ବର୍ଷ କେତେ ଦେଇଛି, 2024-25 ପାଇଁ ଧାର୍ଯ୍ୟ 1/7/2024 ରିଖ ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ 2/7/1964 ଠାରୁ 1/7/2003 ପର୍ଯ୍ୟନ୍ତ ହେବା ଉଚିତ। ଆଜ୍ଞା, ଏଇଟା ଆପଣମାନଙ୍କୁ ସେ 2024-25ର ଦେଇଛି, ଯେହେତୁ ଏଇଟା ପୁରୁଣା ଲୋକମାନଙ୍କ ପାଇଁ, ପୁରୁଣା ଯେଉଁମାନେ ଯେତେବେଳେ ସୁଭଦ୍ରା ଯୋଜନା ନୂଆ ନୂଆ ବାହାରିଲା, ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କ ପାଇଁ ଏଇ ବୟସଟି ଦେଇଛି। କିନ୍ତୁ ଯେଉଁମାନେ ଏଇ ସେକେଣ୍ଡ ଫେଜ୍ ବାହାରିଲା, ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ବି ଆଜ୍ଞା ଅଲଗା ରହିଛି, ଅଲଗା ବୟସ ରହିଛି। ସେମାନେ ମଧ୍ୟ କାଉଣ୍ଟ କରନ୍ତୁ ବା ଗଣନା କରନ୍ତୁ। ଯଦି ତାଙ୍କ ବୟସ 21 ବର୍ଷରୁ କମ୍ ହେଇଯାଉଛି ଏବଂ 60 ବର୍ଷରୁ ଯଦି ଅଧିକ ହେଇଯାଉଛି, ତାହେଲେ ସେମାନଙ୍କୁ ମିଳିବ ନାହିଁ। ଆଉ ଯଦି 60 ବର୍ଷରୁ ଆଜ୍ଞା ଅଧିକ ହେଇଯାଉଛି, ଆପଣମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ ନାହିଁ। ଡାଇରେକ୍ଟ ଆପଣମାନେ କ'ଣ ଓଲ୍ଡ ଏଜ୍ ପେନ୍ସନ୍ ଯାହାକି ରହିଛି, ମଧୁବାବୁ ପେନ୍ସନ୍ ଯୋଜନା, ଯାହାକି ଭତ୍ତା ଟଙ୍କା ପାଇଁ ଆପଣଙ୍କ ନାମ ଚଢ଼ିଯିବ, ଲିଷ୍ଟକୁ ନାମ ଚଢ଼ିଯିବ, ଆପଣମାନେ ସେ ଭତ୍ତା ଟଙ୍କା ମାସିକ 1000 ଟଙ୍କା ଲେଖାଏଁ ପାଇବେ ବୋଲି କୁହାଯାଉଛି। ତାପରେ ଏଇ ଜାଗାରେ ଦେଖନ୍ତୁ, 1 ନମ୍ବର ପଏଣ୍ଟରେ କ'ଣ ଦେଇଛି କି 2024-25 ପାଇଁ ଯଦି ଜଣେ ମହିଳା 1/7/2024 ପରେ 21 ବର୍ଷ ବୟସ ଅତିକ୍ରମ କରିବେ, ତେବେ ଏହି ଯୋଜନା ଅବଧିର ଅବଶିଷ୍ଟ ବର୍ଷ ଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ଆଜ୍ଞା ମିଳିବ। ସେହିପରି ଯେଉଁ ମହିଳା 1/7/2024 ପରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନାର ଅବଧିର ଅବଶିଷ୍ଟ ବର୍ଷ ଗୁଡ଼ିକ ପାଇଁ ଏହି ସହାୟତା ଆଜ୍ଞା ଦିଆଯିବ ନାହିଁ। ବୁଝିପାରିଲେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ? ମୁଁ ଆଶା କରେ କି ଆପଣମାନେ ବୁଝିପାରିଥିବେ। ଏଇ ଯେଉଁ ପାଞ୍ଚଟି ପଏଣ୍ଟ ମୁଁ ଆପଣମାନଙ୍କୁ କ, ଖ, ଗ, ଘ, ଙ ପଚାରିଲି, ଯଦି ବୁଝିନାହାନ୍ତି ବି ଆଉ ଥରେ ମଧ୍ୟ ଭିଡ଼ିଓକୁ ପଛକୁ ନେଇକି ଦେଖନ୍ତୁ। ବହୁତ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା ଏ ଜିନିଷ। ଆପଣମାନେ ଆବେଦନ କରିଥିବେ ଯେଉଁ ମାର୍ଚ୍ଚ 8 ତାରିଖରେ ଯେତେବେଳେ ଟଙ୍କା ମିଳିବ, ସମସ୍ତଙ୍କୁ ଟଙ୍କା ମିଳିବ, ଆପଣଙ୍କୁ ମିଳିବନି। ଆପଣ କହିବେ ଆମକୁ କାହିଁ ମିଳିଲାନି। ଆପଣମାନେ ତ ମେନଲି ତା ଗାଇଡ଼ଲାଇନ୍ ଜାଣିନାହାନ୍ତି, ଆପଣମାନଙ୍କୁ କେଉଁଠି ମିଳିବ? ସେଥିପାଇଁ କହୁଛି, ବର୍ତ୍ତମାନ ବି ସମୟ ଅଛି ଆଜ୍ଞା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, କୌଣସି ମନଗଢ଼ା ଗପ ନୁହେଁ। ଭିଡ଼ିଓକୁ ଯଦି ବୁଝିନାହାନ୍ତି ମଧ୍ୟ ଆଉ ଥରେ ଦେଖନ୍ତୁ। ସାହି ପଡ଼ିଶା ଆପଣମାନଙ୍କର ଯେତେବେଳେ ଟଙ୍କା ପାଇବେ, ଆପଣମାନେ ଘରେ ବସିଥିବେ, ସେତେବେଳେ ଆପଣମାନଙ୍କ ଆକାଉଣ୍ଟକୁ ଆଜ୍ଞା, ଆପଣମାନେ ଯୋଗ୍ୟ ଥିବେ, ଭାବନ୍ତୁ ଆପଣମାନଙ୍କୁ ଟଙ୍କା ମିଳିବନି। ସେଥିପାଇଁ କହୁଛି, ବର୍ତ୍ତମାନ ବି ସମୟ ଅଛି, ଗାଇଡ଼ଲାଇନ୍ ଗୁଡ଼ିକ ଜାଣନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାଇ ଭୁଲିବେନି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।